କନ୍ଧମାଳ ଜିଲ୍ଲାର ଶିଶିବାଲି ଏକ ଚର୍ଚ୍ଚାରେ ଥିବା ଗାଁ। ଦଣ୍ଡଯାତ୍ରା କଥା ମନେ ପଡ଼ିଲେ ଏହି ଗାଁ ଇତିହାସକୁ ଆସେ। ଚକାପାଦ ବ୍ଲକ ଅନ୍ତର୍ଗତ ଏହି ଗାଁ ରହିଛି ଏକ ଦଣ୍ଡଯାତ୍ରା। ଆଜିର ଏହି ଅବସରରେ ଆମେ ପହଞ୍ଚିଥିଲୁ। ରତ୍ନମୁଦ ଆଜି ଏହି ଗାଁ ସମାପନ କରିବାକୁ ଯାଉଛି। ଏଥିରେ ଅଛନ୍ତି ଆମର ଅନେକ ଭାଇ। କଥା ହେବା ଦ୍ୱିପଦ ଏହାର ଇତିହାସ ବିଷୟରେ ଏବଂ କାହିଁକି କେଉଁ ପରିପ୍ରେକ୍ଷୀରେ ରତ୍ନମୁଦକୁ ଗୁରୁତ୍ୱ ଦିଆଯାଇଛି, ଦଣ୍ଡଯାତ୍ରା ସହିତ ଏହି ମନ୍ଦିରର ପରମ୍ପରା ଏବଂ ଏହି ମନ୍ଦିରର ସମ୍ପର୍କ ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଦଣ୍ଡଯାତ୍ରାର ଯିଏ ପୁରୋଧା। ଏଠି ପରିଚୟ ରଖିବ ଆପଣଙ୍କର।
ମୋ ନାଁ ଭୁଲେଶ୍ୱର ଦଳବେହେରା। ମୁଁ ଏଇ ଯେଉଁ ମନ୍ଦିର ପୂଜାରେ ପୂଜା କରେ। ଆଉ ଭଲ ମନ୍ଦ ଲୋକମାନେ ଆସନ୍ତି, ତାଙ୍କର ଭଲ ମନ୍ଦ କଥା ବି ବୁଝେ।
ଆଚ୍ଛା ଆଚ୍ଛା
ଆଉ ଏମିତି ସବୁ
କାର୍ଯ୍ୟକ୍ରମ ଚାଲିଛି। ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ଗାଁରେ?
ଆଜି କାର୍ଯ୍ୟକ୍ରମ ଚାଲିଛି ଆମର, ବହୁତ ଦିନ ହେଲା ଏ ମନ୍ଦିରଟା ଅଧା ଭଙ୍ଗ ଅବସ୍ଥାରେ ପଡ଼ିଥିଲା। ତେଣୁ ଏଇଟା କେମିତି କ'ଣ କରି ସହଯୋଗରେ ଏଇଟା ମନ୍ଦିର ଏଥି ପର୍ଯ୍ୟନ୍ତ ଚାଲି ଯାଇଛି। ଆଉ ଏଇଟା ଆଜି ରତ୍ନମୁଦ ମାରିବା ପାଇଁ ଗାଁ ଲୋକ ସହଯୋଗ କରିକି ଏ ଜିନିଷଟା, ଅନ୍ୟମାନେ ବି ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ସହଯୋଗରେ ମଧ୍ୟ ଏ ଜିନିଷ କରାଯାଇଛି।
କରାଯାଇଛି।
ତେଣୁ ଏଇଟା ଆଜି ରତ୍ନମୁଦ ମାରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଆମେ ବେଳେବେଳେ ଶୁଣୁ ବିଭିନ୍ନ ମନ୍ଦିର ଗୁଡ଼ିକରେ ଭକ୍ତମାନଙ୍କର ଅନୁଦାନରେ ମନ୍ଦିର ଗଢ଼ା ହୁଏ। ଆପଣ ଯେଉଁ ବର୍ତ୍ତମାନ ମନ୍ଦିର ରତ୍ନମୁଦ ମାରୁଛନ୍ତି ବା ପକାଉଛନ୍ତି, ସରକାରଙ୍କ ତରଫରୁ କିଛି ସହାୟତା ମିଳିଛି କି?
ସରକାର ତରଫରୁ କିଛି ସହାୟତା ମିଳିନି, ଖାଲି ଗୋଟେ ସହାୟତା 50,000 ସହାୟତା ମିଳିଥିଲା, ଆଉ କିଛି ମିଳିନାହିଁ। ଏଇଟା ଖାଲି ଆମେ ନିଜେ ଚାନ୍ଦା କରି, ଗାଁରେ ସବୁ ଚାନ୍ଦା କରିକି ଆଉ ଯେଉଁ ଭକ୍ତମାନେ ଦେଇଛନ୍ତି ତାଙ୍କ ଇଏରେ ଅନୁଦାନରେ ଏ ଜିନିଷଟା କରାହେଇଛି।
ଆଚ୍ଛା, ଆପଣଙ୍କର ଗାଁରେ କେତେ ଜନସଂଖ୍ୟା, କେତେ ଘର ପାଖାପାଖି ଅଛନ୍ତି?
ଆମର ଗାଁରେ 40 ଘର ବର୍ତ୍ତମାନ ଅଛନ୍ତି, ବାସବାସ କରୁଛନ୍ତି।
ଆଚ୍ଛା ଆଚ୍ଛା ସେମାନଙ୍କର ଅନୁଦାନରେ ମନ୍ଦିରକୁ ବର୍ତ୍ତମାନ ରତ୍ନମୁଦ କରାଯାଉଛି।
ଆଉ ରତ୍ନମୁଦ କରାଯାଉଛି।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ରଖିବେ ଟିକେ।
ଶ୍ରୀ କୁଳମଣି ମଲ୍ଲିକ ସାର୍।
ଆଚ୍ଛା, ରତ୍ନମୁଦ ଆଜି ଆପଣଙ୍କ ଗାଁରେ ପଡ଼ୁଛି?
ରତ୍ନମୁଦ। ଆଜିର ପାଇଁର ରତ୍ନମୁଦ ତିଆରି ହେଉଛି।
ଆଚ୍ଛା ଆଚ୍ଛା
ଆଉ ବହୁତ ଦିନ ତ ପଡ଼ିକରି ଥିଲା। ଏଣୁ ପାଇଁ ଏଇଟା ସହଯୋଗ କରିକରି ସମସ୍ତଙ୍କୁ ଧରିକରି ଏ ଜିନିଷଟାକୁ ରତ୍ନମୁଦ ପକା ହେଉଛି।
ଆଚ୍ଛା ସାର୍, ଆମେ ବେଳେବେଳେ ଶୁଣୁ କାଳୀ ମନ୍ଦିର ବା କାଳୀଙ୍କର ପ୍ରଭାବରେ ଅନେକ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହାକୁ ଆପଣ କେତେଦୂର ଅନୁଭବ କରିଛନ୍ତି ଜଣେ ପାଠଭୋକ୍ତା ବା ଜଣେ ମନ୍ଦିରର ଜଣେ ପୂଜାରୀ ହିସାବରେ?
ସେଇଟା ମୁଁ କହିଲେ ତ ଭୁଲ ହେଇଯିବ, କିନ୍ତୁ ଭକ୍ତ କହିବେ ଯେ କାହାର ମନସ୍କାମନା ପୂର୍ଣ୍ଣ ହେଉଛି ନ ହେଉଛି, ସେମାନେ କହିବେ। ଯେଉଁମାନେ ଆସିକି ପଡ଼ିଥାଉଛନ୍ତି, ଯେଉଁଟା କି ମେଡ଼ିକାଲ ଯାଇକି ମଧ୍ୟ ଭଲ ହେଇପାରୁନାହାନ୍ତି, ଏଠି ଅଳ୍ପକେ ଭଲ ହେଇଯାଉଛନ୍ତି, ସେଇଟା ସେମାନେ ହିଁ ଜାଣିବେ। ମୁଁ
ନାଇଁ, ଭକ୍ତମାନେ ଯେତେବେଳେ ମନ୍ଦିରକୁ ଆସନ୍ତି, ସେଇ ସମୟରେ ଆପଣ ତ ଅନୁଭବ କରିପାରୁଥିବେ ନା ନିହାତି? ହେଲେ ଆପଣ ନିଜର ଅନୁଭୂତି ବିଷୟରେ କୁହନ୍ତୁ, ଭକ୍ତମାନେ ଅନୁଭୂତି ଛାଡ଼ି ଦିଅନ୍ତୁ, ନିଜର ଅନୁଭୂତି ବିଷୟରେ, କାଳୀଙ୍କର ପ୍ରଭାବ ବିଷୟରେ କିଛି କହିବେ।
ମୋର ଅନୁଭୂତି ନିଜ ବିଷୟରେ କହିବି। ମୋର ଯେତେବେଳକୁ ପୁଅର 8 ବର୍ଷ ହେଇଥିଲା, ସେତେବେଳକୁ ସିଏ ସେତେବେଳକୁ ମେଡ଼ିକାଲ ନଥିଲା, ଗୁଣି ଗାଡ଼ି ନଥିଲେ, ସେତେବେଳକୁ ମୁଁ ନେଇଥିଲି। ନେଲା ପରେ ବାହାରେ ବୁଲେଇକି ଆଣିଛି, କରକଚରା ଏଇ ପୁରୁଣା ପାଣି ଭିତରେ ବହୁତ ଜାଗା ବୁଲିକି ଆଣିଛି। ଆଣିଲା ପରେ ନିରାଶ ହେଇଗଲି। ଯେତେବେଳକୁ ମୋ ସ୍ତ୍ରୀ, ମୁଁ ସେତେବେଳକୁ ଗାଡ଼ି ମଟର ନଥିଲା, ସେତେବେଳକୁ ଧରିକି ଆସିଥାଏ। ସେତେବେଳକୁ ମୋର ବି ଉପାୟ ନଥିଲା ଯେ କ'ଣ କରିବି। ଡକ୍ଟର ପାଖକୁ ନେଲା ବେଳକୁ ବି ପଇସା ହାତରେ ନଥିଲା, ଆଉ କି କାହାକୁ ଗୁଣିଆକୁ ଡାକିଲେ ମଧ୍ୟ ସେ ଜିନିଷ ଭଲ ହେଇପାରୁନଥିଲା। କିନ୍ତୁ ସେତେବେଳେ ମୁଁ ମୋ ପୁଅକୁ ଘରେ ଭିତରେ ରଖିଦେଇକି ମାଆଙ୍କ ପାଖକୁ ଆସିଲି। କହିଲି ମୋତେ ବେଶ ମଧ୍ୟ କାନ୍ଦ ଲାଗୁଛି। ତାପରେ ମୁଁ ଭିତରକୁ ଗଲି। ଭିତରକୁ ଗଲା ପରେ ମାଆଙ୍କୁ ଦୀପ ଲଗେଇଲି, ଯେତିକି ତାଙ୍କ ପାଖରେ ଥିଲା ଘିଅ ଯାହା ଥିଲା ତାଙ୍କୁ ଅଜାଡ଼ି ଦେଲି। ଆଜି ଦିନଠୁ ଆଉ ତୋ ପାଖକୁ କେବେ ମୁଁ ଆସିବିନି। ଆଉ ଆଜି ମୋ ଯଦି ମୋ ପୁଅ ଯଦି ବଞ୍ଚିଲା ତୋ ସେବା କରିବି, ଆଉ ତୋ ପାଖରେ ମୁଁ ଏତିକି ଇଏ ରହିବି। ତାପରେ ଏଠୁ ମନ୍ଦିରରୁ ଘରକୁ ଗଲାବେଳକୁ ପୁଅ ମୋର ଉଠିକି ରୁଟି ଖାଉଛି। ସେଇଠୁ ମୋର ତାଙ୍କ ଉପରେ କେତେ ଭରସା ରହିଲା। ସେଠୁ ଅନ୍ୟକୁ ଲୋକ କହିଲେ ମଧ୍ୟ ମୁଁ ଠାକୁରଙ୍କ ପାଖରେ ଛାଡ଼ି ପାରୁନାହିଁ, କି ମୋତେ ଲୋକ ଖାଲି ଉପର ମନକୁ ମୁଁ କହିଦିଏ ଯେ ମୁଁ ମହାପ୍ରଭୁ ଛାଡ଼ିଦେବି, କିନ୍ତୁ ମୋର ମନ ଭିତରେ ସେଇଟା ନାହିଁ। ତାଙ୍କ ଭିତରେ ମୁଁ ମୋର ପୂର୍ଣ୍ଣ ଜ୍ଞାନ ଅଛି।
ଶୁଣିପାରିଲେ ବର୍ତ୍ତମାନ ସଂକ୍ଷେପରେ ସମ୍ଭାବନାର ଅନେକ ସଂକେତ। ଠାକୁର ଅଛନ୍ତି କି ନାହିଁ ଭାଇଙ୍କର ଉକ୍ତି ପ୍ରମାଣିତ କରୁଛି। ଭାରତ ଏକ ଆଧ୍ୟାତ୍ମିକ ଦେଶ। ଈଶ୍ୱର ସମ୍ବନ୍ଧୀୟ ଜ୍ଞାନକୁ ନେଇ ଭାରତ ଗତିଶୀଳ। ଯଦିଓ ବିକାଶର ଗୋଟିଏ ପରେ ଗୋଟିଏ ପାହାଚକୁ ଉନ୍ନତ ହେଉଛି ଆମ ଦେଶ, ତଥାପି ଆଧ୍ୟାତ୍ମିକ ପରିସର ରହିଛି ଏଇ ଆମ ଦେଶ। ତେଣୁ ଆମେ ଶୁଣିପାରିଲେ ଠାକୁରଙ୍କର ଶକ୍ତି ବିନା ସ୍ଥିତି କେବେ ସମ୍ଭାବନା ତିଆରି କରିପାରିବ ନାହିଁ। ଆଜି ଆମେ ଶିଶିବାଲି ଗାଁରେ ଗୋଟିଏ ପଦରେ ଶୁଣିପାରିଲେ ଯେ ଯେତେବେଳେ ଠାକୁରଙ୍କ ନିକଟତର ଆମେ ହେଉ, ଅନେକ ସମ୍ଭାବନା ତିଆରି କରାଯାଇପାରେ। ବର୍ତ୍ତମାନ ଆମର ଅଛନ୍ତି ଆମ ପାଖରେ ଜଣେ ଭାଇ। କ'ଣ ପରିଚୟ ରଖିବେ ଆପଣଙ୍କର ଟିକେ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଦେବର୍ଷି ଦଳବେହେରା। ଗ୍ରାମ ଶିଶିବାଲି।
ଆଚ୍ଛା, ଆମେ ଶୁଣିଲୁ ରତ୍ନମୁଦ ଆପଣଙ୍କ ଗାଁରେ ପଡ଼ୁଛି।
ଆଜ୍ଞା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜିର ରତ୍ନମୁଦ କାର୍ଯ୍ୟକ୍ରମରେ?
ଆଜିର କାର୍ଯ୍ୟକ୍ରମ ତ ବହୁତ କିଛି ରହିଛି। ଆମେ ବହୁତ ଭକ୍ତମାନଙ୍କୁ ଡାକିଛୁ। ଡାକିକି ଆଜି ଆମର ଯେଉଁ ଅସମ୍ପୂର୍ଣ୍ଣ ମନ୍ଦିର ରହିଥିବା ମନ୍ଦିର ଆଜି ରତ୍ନମୁଦ କରିବା ପାଇଁ ଆମେ ଉତ୍ସାହିତ ହେଇକି ଲୋକଙ୍କୁ ଡାକି ଭଲ ମନ୍ଦ କରୁଛୁ।
ରହିଥିବା ମନ୍ଦିର। ଆଚ୍ଛା, ଆମ ପାଖରେ ଅଛନ୍ତି ଆଉ ଜଣେ ଭାଇ, ରତ୍ନମୁଦ ବିଷୟରେ କିଛି ଦ୍ୱିପଦ ତଥ୍ୟ ରଖିବେ।
ମୋ ନାଁ ହେଉଛି ଜୟକୁମାର ନାୟକ, ଗ୍ରାମ ହେଉଛି ଶିଶିବାଲି। ଆଜି ଶିଶିବାଲି ଗ୍ରାମରେ ରତ୍ନମୁଦ ହେଉଛି ଆଉ ହୋମ ଯଜ୍ଞ ବି ହେଉଛି। ସେଥିପାଇଁ ସମସ୍ତ ଭକ୍ତବୃନ୍ଦକୁ ବି ଡକାଯାଇଛି।
ଡକାଯାଇଛି।
ସେଥିପାଇଁ ଆଜି ଯାହା ବି କାର୍ଯ୍ୟକଳାପ ଶୃଙ୍ଖଳାରେ କରିବା ବୋଲିକି ଯୋଜନା।
ଶୃଙ୍ଖଳିତ ସହିତ ଯାତ୍ରା ସମାପନ ହେବ। ରତ୍ନମୁଦ ବର୍ତ୍ତମାନ ପଡ଼ୁଛି। ଆମେ ପୁରା ଗାଁର ପରିସର ଆପଣଙ୍କୁ ଦେଖାଉଛୁ।